ଦର୍ଶକ ବନ୍ଧୁମାନେ, ବୋକା ଟୋକା ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ତଳେ ଥିବା ନାଲି ସବସ୍କ୍ରାଇବକୁ କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ। ବାବା, ବାବା, ବାବା! ଆରେ କଣ ଏ ଲୋକ ଜପ କରୁଛି ନା ଶୋଇଛି? ବାବା! କିଏ ରେ ତୁ? ବତ୍ସ, ବାବାଙ୍କର ଯୋଗ ଭଗ୍ନ କରି ତୁ କିଛି ଭଲ କଲୁ ନୁହଁ। ଶଳା ଘରେ ଛୁଆ ପିଲା ହାଉ ହାଉ ହେଲେ ବୋଲି ଜଙ୍ଗଲକୁ ଆସିଥିଲି ତପସ୍ୟା କରିବାକୁ, ଏଠି ଦେଖିଲା ବେଳକୁ ବି ଟେନସନ। ତତେ ଆଜି ମୁଁ ଅଭିଶାପ ଦଉଛି। ବାବା, ମୁଁ ଜଣେ ନାରୀ, ଅଭିଶାପ ଦେଇ ଆଉ ପାପ କରନି। ବାହା ହେଇଛୁ ନା ବାହା ହେଇନୁ? ବାବା, ମୁଁ ବାହା ହେଇଯାଇଛି। କଣ କହିଲୁ? ବାହା ହେଇଯାଇଛୁ? ଆଉ ଏ ଅଭିଶାପ ଫେରେଇ ହବନି। ହେଲେ ବାବା, ମୁଁ ଏକା ଆସିଛି। ଏକା ଆସିଛୁ? ହଉ ହଉ, ଆ ଅଭିଶାପ ଫେରିଲା, ଅଭିଶାପ ଫେରିଲା। କହ, ତୋର କଣ କହିବାର ଅଛି ବାବାଙ୍କୁ କହ। ବାବା, ମୁଁ 5 ବର୍ଷ ହେଲା ବିବାହ କଲାଣି, ହେଲେ ଏପର୍ଯ୍ୟନ୍ତ ବି ଗଛରେ ଫଳ ଫଳୁନି। ଏଇଆ ତ? ନାଇଁ ବାବା, ଗଛରେ ଫଳ ଫଳୁନି ନୁହଁ, ମୋର କିଛି ଛୁଆ ପିଲା ହଉନି। ଆଲେ ସେଇଆକୁ କହନ୍ତି ଗଛରେ ଫଳ ଫଳୁନି। ହଁ ବାବା, 5 ବର୍ଷ ହେଲାଣି ବିବାହ କଲାଣି, ହେଲେ ଗଛରେ ଏପର୍ଯ୍ୟନ୍ତ ବି ଫଳ ଫଳୁନି। ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକିକି ବାଟ ଚାଲି ପାରୁନି ବାବା। କୋଉଠି ଚାଲି ପାରୁନୁ? ଗାଁ ଦାଣ୍ଡରେ। ହଁ, ସେଟାକୁ ବାଗେଇକି କହ, ଟିକେ ଏପଟ ସେପଟ ହେଇଗଲେ ଅସୁବିଧା ହେଇଯିବ। ହଉ ନେ ବିଭୂତି ନେ, ସକାଳ ସନ୍ଧ୍ୟାରେ ଖାଇବୁ, ଛୁଆ ପିଲା ହବ। ବାବା, ହବ ତ? ହବ ନାଇଁ ନିଶ୍ଚୟ ହବ ପରା କହିଲି। ଯଦି ନହେଲା? ଯଦି ନହେଲା ବାବା ନିଜେ ଯାଇକି ତୋ ଘରେ ପରିଶ୍ରମ କରିକି ଆସିବ। କହିଲା କଣ ହବନି। ବାବା, ଆଉ ଗୋଟିଏ ଅସୁବିଧା ରହିଛି। ହଁ କୁହ। ଆମ ଘରେ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଝଗଡ଼ା ହେଉଛି। ହଁ, କେବେ ଆମେ ଶାନ୍ତିରେ ରହିପାରୁନୁ ବାବା। ହଁ, କଣ କରିବି ଜାଣିପାରୁନି ବାବା ମୁଁ।